ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ମୁଇଁ ସସ୍ମିତା welcome କରୁଛେଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ହଉଛେ ଗୋଟେ ସ୍ପେସିଆଲ୍ ଦିନ, ଆଉ ଆମେ ସେ ସ୍ପେସିଆଲ୍ ଦିନର ଉପଲକ୍ଷେ ଆମେ ଗୋଟେ ଜାଗାକେ ଯାଉଛୁଁ। ଆଉ ତ ମୁଇଁ କେନ୍କେ ଯିମି, କାଣା କର୍ମି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆମେ ଏଇଟା ସକାଲୁ ସକାଲୁ 6 ବଜେରୁ ଘରୁ ବାହାରି ଆସିଥିନୁ ଆଉ ଏଇଟା ଗୋଟେ ଜାଗାରେ ଅଟକିକିରି ତେଲ ପକଉଥିନୁ। ଦେଖୁନ୍, ଅଧା ବାଟ ଗଲା ପରେ ଦେଖିଲୁ ଖାଲି ସବୁଆଡ଼େ ପାହାଡ଼ ଥିଲା ଆଉ ପାହାଡ଼ ତଲେ ଘର ମାନେ ଥିଲା। ଦେଖୁନ୍, ରାସ୍ତା ବି ନି ବନା ହେଇଥାଇ, ତାହେଲେ ବନା ହେବାର୍ ଲାଗି କାମ ଚାଲିଥିଲା। ଆଉ ଏ ଭିଡ଼ିଓଟା ନା ପାର୍ଟ 1, ପାର୍ଟ 2 କରି ଯିବା। ଆଉ ଥରେ କି ଦେଇଦେଲେ ବେଶୀ ଲମ୍ବା ହେଇଯିବା, ହେଥିର ଲାଗି ଥରେ କି ନି ଦେବାର୍। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। କେନ୍କେ ଯାଉଛୁଁ କାଣା ଯେ ଆଗ୍କେ ଅଛି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲେ ଜାନିପାରବେ ଆଉ କେନ୍ଥିର ଲାଗି ଯାଉଛୁଁ ଯେ। ଆମେ ଅଧା ରାସ୍ତା ପଲେଇ ଆଇନୁନ, ଆର୍ ଇଟା ବହୁତଟେ ଥଣ୍ଡା ଲାଗଲା ଯେ ଗୁଟେ ରାସ୍ତାରେ ଅଟକିଛୁଁ। ଦେଖୁନ୍, ଖରାରେ ଟିକେ ହାତ ହୁତା ପୁରା ମରିଯାଇଛେ। ଥଣ୍ଡା ଲାଗୁଛେ। ହଁ। ତ ଦେଖୁନ୍, ଆମେ ଆସିକରି ପହଞ୍ଚି ଗଲୁ ଏଇଟା ହରିଶଙ୍କରରେ। ଆର୍ ଆଜି ହଉଛି ଆମର୍ ଥାର୍ଡ ଆନିଭର୍ସରୀ। ତ ହେଥିର୍ଲାଗି ଆମେ ହରିଶଙ୍କର ମନ୍ଦିର ଆସିଛୁଁ ବୁଲବାର୍ ଲାଗି। ଦେଖ, ବହୁତ ଦିନର ଇଚ୍ଛା ଗୋଟେ ଆଜି ପୁରା ହେଲା ହରିଶଙ୍କର ଆବାରଟା, ନା କି ନି ହୋ? ତ ଦେଖୁନ୍, ହେନ ଗାଧମୁ ସେଲା ପଥରରେ ବୋଲିକିରି ଘରୁ ଗାଧେଇକିରି ନିଏ ଆବାର୍। ଆଉ ବେଗରେ କାଣା ଧରିଛ ହୋ? କପଡ଼ା। ଦେଖ, ଖୁସି ଲାଗଲା ଆସିକିରି। ଆଉ ମାକଡ଼ ମାନେ ତ ବହୁତ ସାରା ପୁରା। ଆଉ ଗୋଟେ ବଇଛି।
5ଟା ନ ମିନିଟେ ନ ଘଣ୍ଟେ।
କାଟା।
5ଟା।
ତ ଦେଖୁନ୍, କେଡ଼େ ଛୋଟ ଛୋଟ ମାକଡ଼ ଛୁଆ ମାନେ ଅଛନ୍ ଯେ ବହୁତ ସାରା। ଦେଖୁନ୍ କେନ୍ତା ଖେଲୁଛନ୍। ଦେଖୁନ୍, ଇଟା ଏନ୍କେ ଗାଧବାର୍ ଲାଗି ପଲେଇ ଆସିଲୁ। ମୁଇଁ ତ ଘରୁ ଗାଧିକିରି ଯାଇଥିଲି ଆଉ ଗାଧମି ବୋଲୁଥିଲି ବି, କପଡ଼ା କୁପଡ଼ି ସବୁ ଧରିଥିଲୁ। ବାକିଟା ବହୁତ ଜୋରରେ ପାଏନ୍ ଥଣ୍ଡା ଲାଗୁଥିଲା, ତ ହେଥିର ଲାଗି ମୁଇଁ ନି ଗାଧିନ। ଆରୁ ଆଜ୍ଞା ଏଇଟା ଗାଧି ଯାଇଛନ୍ ଦେଖୁନ୍। ତ ମୁଇଁ ଏଇଟା ହେନ୍କେ ଯୋ ଫଟୋ ଉଠେଇଦେମି ବୋଲଛେ ଯେ ନାଇଁ ବୋଲଛନ୍, ନାଇଁ ବୋଲଛନ୍ ବୋଲେ ଡରୁଛନ୍ ବୋଲୁନ୍ ହେନ୍ତା। ଆଉ ଏଇଟା ହେଲା ସେ ସେଲା ପଥର। ତ ଏଇଠାନେ ଗାଧବାର୍ ଲାଗି ଭଲ୍ ଲାଗ୍ସି ଯେ ମୁଁ ବି ଗାଧମି ବୋଲି ଭାବୁଥିଲି, ବାକିଟା ଇଚ୍ଛାଟା ପୁରା ହେଇ ନି ପାରଲା। ଆର୍ କେବେ କେବେ ଗଲେ ଦେଖମା। ବହୁତ ଲୋକ ପୁରା ଗାଧୁଥିଲେ ଏତେ ଥଣ୍ଡା ପାଣିରେ ବି। ତ ଦେଖୁନ୍, ଇହାଦେ ସରଲି ବି ଯେ ପୁରା ଗଦେଇ ହେଇକିରି ପଡ଼ବେ ପାଏନ୍ ଭିତରେ। ଦେଖୁଥାଉନ୍ କେନ୍ତା ପଡ଼ଲ ହୋ, କେନ୍ତା ପଡ଼ଲ? ଗଦେଇ ହେଇକରି ପଡ଼ଲ ନା? ଦେଖୁନ୍, ଜୁଗରେ ହେଇକିରି ପଡ଼ବେ ଇହାଦିକା। ବେଶୀ ଗଧା ଗୁଧି ନି କରିନ, ଖାଲି ଥରେ ନ ସେଲା ପଥରେ ସବୁ।
ଗାଧବା ଜାଗା ତ ଏଇ ଦିଟା ନୁହଁ। ପହଲା ବେଳେ ଖାଲି ଗାଧୋଇ ଫ୍ରିରେ ଗାଧୋଇ।
ଆମେ ତ ଗାଧେଇ କରି ଆଇଛୁ।
ଗାଧି କରି ଆଇଲେ ଇନ ନି ଗାଧେ କାଁ ଲାଭ? ହଁ।
ତ ମତେ କହୁଥିଲେ କି ଏନ୍କେ ଆସିକରି ନି ଗାଧଲେ କିଛି ଲାଭ ନାଇଁନ ବୋଲିକିରି। ତାପରେ ଆମେ ଗାଧେଇ ଗୁଧା ସାରିଲୁ, ବାହାରିକିରି ଏଇଟା ମନ୍ଦିରକେ ପୂଜା କରବାର୍ ଲାଗି ଭୋଗ ଆନି ଯାଉଥିଲୁ। ତ ଦେଖୁନ୍, ଭୋଗ ଆନି ଯାଉଛୁ ହେଟା, ଆଉ ତାପରେ ପୂଜା କରି ଯିମା। ତ ଇନ ବହୁତ ସାରା ଭୋଗ ମାନେ ରଖା ହେଇଥିଲା। ଦେଖୁନ୍, ମୁଁ ଭିଡ଼ିଓ ଟିକେ ଟିକେ କରି ଆଣିଛେଁ। ଆଉ ମୀନା ବଜାର ମାନେ ବି ଥିଲା ଯେ ନିକେ ଆମେ ମୀନା ବଜାରକେ ନି ଯାଇନ। ବୋଲେ ସବୁ ଜାଗାରେ ତ ହେ ଏକା ଜିନିଷ ଏକା ଥିସି, ହେଥିର୍ ଲାଗି ଭିତରକେ ନି ପଶିନ। ଆଉ ଆସିଲା ବାଟେ ଟିକେ ଟିକେ ଖାଲି ବାଟୁ ଭିଡ଼ିଓ କରି ଆନିଛେଁ। ତାପରେ ଆମେ ହେନ ଗଲୁ ଆଉ ପୂଜାପୂଜି କରି ସାରିଲା ପରେ ଖାଇଥିନୁ ନାସ୍ତା।
ଦେଖ, ଘିଚି ନେଇବା, ଦେଖ, ଦେଖୁ ଜାପରି ନେଇବା।
ମୋବାଇଲ।
ମୋବାଇଲ କେ ଘିଚି ନେବା, ମୋବାଇଲ ଘିଚି ନେବା।
ମନ୍ଦିର ଆଉ ଥରେ ଫୋନ କରମି।
ଦେଖୁନ୍, ଆମେ ଏଇଟା ଭୋଗ ଆଉ ବେଲପତ୍ର ମାନେ ଆନିକିରି ମନ୍ଦିର ଉପରକେ ଯାଉଛୁଁ ପୂଜା କରବାର୍ ଲାଗି। ତ ଯେତେବେଲେ ନାଇଁ ମନ୍ଦିରରୁ ପୂଜା କରି ସାରସୁଁ ଆଉ ହେନ ସେ ନଡ଼ିଆ ଭୋଗ ଦେଇଥିସନ୍ ବେଲେ ଦେହ ଉପରକେ ମାକଡ଼ ଗୁଟେ ଚଢ଼ି ଆସିକିରି ଭୋଗ ନେଇ ଆସି। ମନ୍ଦିରରୁ ବାହାରୁନ୍ ସାରିନ ଏକା ବହୁତ ସାରା ମାକଡ଼ ମାନେ ବୁଲୁଥିସନ୍ ଯେ। ତ ଆଜିର ଭିଡ଼ିଓଟା ବେଶୀ ଲମ୍ବା ନେଇ କରୁନ, ଆଜି ପୁରା ଟାୟାର୍ଡ଼ ଲାଗିଗଲାନ। ତ ଆଜିର ଭିଡ଼ିଓକେ ଏଠାନ ଏଣ୍ଡ କରିଦେମାନ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।